ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଗୋଟିଏ ଦୁଃଖ ଖବରରୁ ଷ୍ଟାର୍ଟ କରିବି ଭିଡ଼ିଓଟି। ସେ ଦୁଃଖ ଖବରଟା କ'ଣ, ମଝିରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ସେଟା ଆପଣମାନେ ଯେମିତି ଆମକୁ ବହୁତ ହେଲ୍ପ କରିଛନ୍ତି ତାର ଲାପ୍ରୋସ୍କୋପି ସର୍ଜରୀ ପାଇଁ, ଏବେ ଯାଇ ବି ଆପଣମାନେ ହେଲ୍ପ କରୁଛନ୍ତି, ସେ ହେଲ୍ପଟା ବି ଆଗକୁ ରଖନ୍ତୁ, ଜାରି ରଖନ୍ତୁ। ଫୋନ୍ପେ ନମ୍ବରଟା ମୋର ତ ମନେ ପଡ଼ୁନାହିଁ। କୃଷ୍ଣ, ମନେ ଅଛି ତୋର?
ହଁ, 7008253303। ଆଉ ଥରେ କହୁଛି, 7008253303।
ଆପଣଙ୍କ ସାହାଯ୍ୟ ଫଳରେ ତାର ହୁଏତ ଲାପ୍ରୋସ୍କୋପି ମୁଁ କରିପାରିବି। ତଥାପି ମୁଁ ବି ଚେଷ୍ଟା ଚଲେଇଛି, ଇଆଡ଼ୁ ମୋ ଆଡ଼ୁ ମୁଁ କେଉଁଠୁ ଧାର ଉଧାର କରୁଛି, କଥାବାର୍ତ୍ତା ବି ଚଲେଇଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ଆରମ୍ଭ କରୁଛି ଗୋଟିଏ ଦୁଃଖଦ ଖବରରୁ। କାଲି ରାତିରେ ହଠାତ୍ ଫୋନ୍ ଆସିଥିଲା ରାତି 4ଟା ବେଳେ ଯେ ମୋର ସବୁଠୁ ସାନ କକେଇ, ଯିଏ ମୋର ଅତି ପ୍ରିୟ କକେଇ, ସିଏ ଆଉ ଏ ଦୁନିଆରେ ନାହାନ୍ତି, ସେ ଚାଲିଗଲେ। ଯାହାଫଳରେ ଆମେ ଆଉ ରାତିରେ ସେତିକିବେଳଠାରୁ ଆମେ ଆଉ ଶୋଇପାରିନୁ। ଆଉ ମୋ ସ୍ତ୍ରୀର ଦେହ ତ ଖରାପ, ତା ପେଟ ଏଇଠି ଫୁଲିକିରି ରହୁଛି ସବୁବେଳେ। ତାକୁ ମୁଁ କହୁଛି ମେଡ଼ିସିନ ଖା, ମେଡ଼ିସିନ ଖାଇଲାନି। କହୁଛି ସିଏ ବି ବହୁତ ଭଲ ପାଏ ସେ କକେଇକି। ଆଉ ଯାହାଫଳରେ ସେ ମେଡ଼ିସିନ ଖାଇପାରିଲାନି କି କୌଣସି ଖାଦ୍ୟ ଖାଉନି। ସେଇଠୁ ତା ଦେହ ଯେମିତି ଅତି ଟିକେ ପେଟ ବିନ୍ଧା ଆରମ୍ଭ ହେଲା, ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି। ଡକ୍ଟର କହିଲେ ଆଜି ତ ଆସିହେବନି, ଆମେ ନାହୁଁ ହସ୍ପିଟାଲରେ। ଗୋଟେ ଇଞ୍ଜେକ୍ସନ୍ ପଠେଇଲେ, ଡାକିଦେଲେ, କହିଲେ ଏଇ ଇଞ୍ଜେକ୍ସନ୍ଟା କାହାକୁ ଡାକିକି ଟିକେ ଦେଇଦିଅନ୍ତୁ। ମୁଁ ଆଣିକି ସକାଳୁ ବି ଦେଇସାରିଲିଣି ଜଣକୁ ଡାକିକି, ଏଠି ପାଖରେ ଜଣେ ଅଛନ୍ତି। ଯାହାଫଳରେ ସେ ଟିକେ ବର୍ତ୍ତମାନ ଭଲ ଲାଗୁଛି ତାକୁ, କିନ୍ତୁ ଖାଦ୍ୟ ଏତେବେଳେ ଯାଇ ଖାଇନି। ଆପଣମାନେ ଟିକେ ତାକୁ ହେଲେ କହିବେ, ଏମିତି ଆଟଲିଷ୍ଟ ନ କରୁ। ତା ଦେହଟାକୁ ଜଗିବ ସେ ନା ନାହିଁ? ଜଗିବ ନାହିଁ। ଆମେମାନେ କ'ଣ କରିବୁ ଯଦି ତାର କାଲି ସକାଳେ କିଛି ଅସୁବିଧା ହେଇଗଲା? ଆଉ ସାନ ପୁଅ ବି କିଛି କହିବ କହୁଥିଲା ଆଜି।
ମୁଁ ବାସ୍ ସେତିକି କହିବାକୁ ଚାହୁଁଛି ଯେ ମୋ ମା ଦେଖୁଛନ୍ତି ତ, ମୋ ମା ଦେହ କେତେ ଖରାପ, ଆଉ ତାର ଲାପ୍ରୋସ୍କୋପି ହବ କି ଓପେନ୍ ସର୍ଜରୀ ହବ ଠିକ୍ ନାହିଁ। ତ ଆପଣ ମାଆକୁ ଏମିତି ଫୋନ୍ପେରେ ହେଲ୍ପ କରିଥାନ୍ତୁ, ଏମିତି ତା ଲାପ୍ରୋସ୍କୋପି ହେଇଯାଉ। ସେ ବହୁତ କଷ୍ଟ ଭୋଗିଲାଣି, ଆଉ ସେ ଓପେନ୍ ସର୍ଜରୀ ହେଲେ ଆଉ ସେ ସହିପାରିବନି। ତ ମୁଁ ଆଉ ଥରେ ଫୋନ୍ପେ ନମ୍ବରଟା ଡାକି ଦେଉଛି, 7008253303। ଏଇଟା ହେଲା ଫୋନ୍ପେ ନମ୍ବର। ଆଉ ଆପଣ ମାଆକୁ ଏମିତି ଆଶୀର୍ବାଦ ଦିଅନ୍ତୁ।
ଶୁଣିଲେ ମୋ ସ୍ୱାମୀ ଆଉ ମୋ ପୁଅ କ'ଣ କହିଲେ। ରୁଦ୍ର ବି କିଛି କହିବାକୁ ଚାହୁଁଥିଲା, କିନ୍ତୁ କହିପାରିବନି ଏଥିଲାଗି କାରଣ ସେ ସୁଟିଂ ନିଜେ ଫୋନ୍ ଧରି ସୁଟିଂ କରୁଛି। ଆଉ ଶୁଣିଲେ ସ୍ୱାମୀଙ୍କ ଠାରୁ ଆମେ ବହୁତ ଦୁଃଖିତ ହେଇଯାଇଛୁ। ମୋ ସାନ କକେଇ ଯିଏ, ସେ ବହୁତ ମଜାଦାର ଲୋକ ଥିଲେ। ମାନେ ଏତେ ମଜା, ଆପଣ ଯେତେ ଦୁଃଖରେ ଥାନ୍ତୁ, ତାଙ୍କର ଗୋଟିଏ ଶବ୍ଦ କହିଦେଲେ ଆମେ ସମସ୍ତେ ହସି ପଡ଼ୁ। ଆଉ ବହୁତ ଖୁସମିଜାଜ ଲୋକ। ଆଜି ଘରେ କିଛି କାହାର ଅସୁବିଧା ହେଲେ, କ'ଣ ହେଲେ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆଟେଣ୍ଡ କରନ୍ତି। ମୋତେ ବହୁତ ଭଲ ପାଆନ୍ତି। ମୋତେ କକେଇ ବହୁତ ଭଲ ଲାଗନ୍ତି। ଘର ଭିତରେ ମୋର ଶ୍ୱଶୁରଙ୍କୁ ଛାଡ଼ିଲେ ଦୁଇଟା କକେଇ, ଆଉ ସମସ୍ତଙ୍କର କିଛି ନା କିଛି କ୍ୱାଲିଟି ଅଛି। ମୋ ଶ୍ୱଶୁରଙ୍କର ଅଲଗା କ୍ୱାଲିଟି, ମଝିଆ ଶ୍ୱଶୁରଙ୍କର କକେଇଙ୍କର ଅଲଗା କ୍ୱାଲିଟି, ଆଉ ସାନ କକେଇଙ୍କର କ୍ୱାଲିଟି ଅଲଗା। ଆଉ ସାନ କକେଇଙ୍କର କ୍ୱାଲିଟିଟା ଏତେ ବଢ଼ିଆ କି ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ କାଲି ରାତିରେ ଶୁଣିଦେଲୁ, ବିଶ୍ୱାସ କରିବ, ସେ 4ଟା ରାତିରେ ମୋ ହଜବେଣ୍ଡ ଯାଇ ଦାନ୍ତ ଘଷିଲେ, ଫୋନ୍ କେଞ୍ଚିଲେ, ନିଦ ହେଲାନି, କ'ଣ କରିବୁ କ'ଣ କରିବୁ। ତାପରେ ସେତିକିବେଳେ ତାଙ୍କ ମୁହଁ ନାଚିଗଲା ଆଖି ଆଗରେ ଏବଂ ତାଙ୍କ କଥା ଭାବିଲା ବେଳକୁ କଷ୍ଟ ଲାଗିଲା। ସେ ମୋତେ ଯେତେବେଳେ ଦେଖିଦେବେ, ମାରେ ତୁ କ'ଣ କରୁଛୁ, ଏଇ ଶବ୍ଦଟା ଶୁଣିଲେ ଭାରି କଷ୍ଟ ଲାଗୁଛି। ଆଉ କ'ଣ କରିବା, ସମସ୍ତେ ତ ଚାଲିଯିବେ। ଶୁଣିଥିଲି ସେ 4-5 ମାସ ହେଲାଣି ହସ୍ପିଟାଲରେ ଥିଲେ କୁଆଡ଼େ। ମୋର ତ ଅବସ୍ଥା ଏମିତି ଯାଇପାରୁନଥିଲି। ଆଉ ସେଇ ଭୁବନେଶ୍ୱରରେ ରହୁଥିଲେ, ସତ୍ୟନଗରରେ। ଆଉ ମୁଁ ଏତିକି କହିବି, ମୋ ହାତ ଯୋଡ଼ିକି ମୋ ଶ୍ୱଶୁରଙ୍କ ଆତ୍ମାକୁ କେମିତି ଶାନ୍ତି ମିଳୁ, ଏତିକି ଟିକେ ପ୍ରାର୍ଥନା କରନ୍ତୁ। ବହୁତ ଖୁସି ଥିଲେ, ଆମକୁ ବି ସେ ହଇରାଣ କରୁନାହାନ୍ତି। ରାତିରେ ଖାଇକି ଶୋଇଲୁ, ସକାଳୁ ଉଠି ଶୁଣିଲା ବେଳକୁ ସେ ମରିଗଲେଣି, ପୋଡ଼ାପୋଡ଼ି ସରିଲାଣି। ଆଉ ସ୍ୱାମୀ ଯେଉଁ କହିଲେ ଖାଇବା କଥା, ଆକ୍ଚୁଆଲି ମୁଁ ବୋହୂ ତ ମୁଁ କେମିତି ଖାଇଦେବି? ମୁଁ ରୋଗିଣା ହେଇଛି ମାନୁଛି, କିନ୍ତୁ ଖାଇ ତ ପାରିଲି ନାହିଁ ନା, ବହୁତ କଷ୍ଟ ଲାଗିଲା। ତ ମେଡ଼ିସିନ ଖାଇନି, ଡାଇବେଟିସ୍ର, ଥାଇରଏଡ଼ର, ଗ୍ୟାଷ୍ଟ୍ରିକ୍ର କିଛି ବି ଖାଇନି। ଭାବୁଛି ଏବେ ଖାଇବି ବୋଲି, କିନ୍ତୁ ବହୁତ କଷ୍ଟ ଲାଗୁଛି। ତ ମୋ ପୁଅ ବି କହିଲା, କୃଷ୍ଣା ବି କହିଲା, ଆପଣମାନେ ମୋତେ ଫୋନ୍ପେରେ ସେମିତି ହେଲ୍ପ କରନ୍ତୁ। ମୋ ଲାପ୍ରୋସ୍କୋପି ହେଇଥାନ୍ତା। ଦେଖନ୍ତୁ, ପେଟ ଆସ୍ତେ ଆସ୍ତେ ବହୁତ ଫୁଲିଗଲାଣି। ଏଇ ପର୍ସନଟା ଦେଖନ୍ତୁ କେତେ ଜୋର ମୁନେଇକି ରହିଲାଣି। ତ ମୁଁ କାଲି ବି ଜଣେ ଫୋନ୍ କରିଥିଲେ, ମୁଁ ତାଙ୍କୁ କହୁଥିଲି, କାଲି ମୁଁ ଖରାବେଳେ ଖାଇଲି, ଆଉ ଟିକେ ଖାଇବାକୁ ଇଚ୍ଛା ହେଲା, ମାଆକୁ ଆଉ ଟିକେ ଭାତ ମାଗିଲି। ଖାଇଲା ପରେ ମୋର ବାନ୍ତି ଉଠେଇଲା। ତ ଡକ୍ଟର କହିଥିଲେ ବାନ୍ତି ହେଲେ ଏଇଟା ଫାଟି ଫୁଟି ଯିବ, ତ ବାନ୍ତି ହେବାକୁ ଦେବେନି। ତ ମୁଁ ସେଇଥିଲାଗି ଏତିକି ଖାଇଲେ ପେଟ ପୁରି ଯାଉଛି। ଆଉ କ'ଣ କହିବି? ମୋ ହଜବେଣ୍ଡ ପୁରା ହାରାସ ହେଇଗଲେଣି। ସାଢ଼େ ତାଙ୍କ ବାପା ତୁଲ୍ୟ କକେଇ ଚାଲି ଯାଇଛନ୍ତି, ଆଡ଼େ ମୋର ଏ ଅବସ୍ଥା। ଆପଣମାନେ ନିଜେ ତାଙ୍କ ସ୍ଥାନରେ ରହିକି ଦେଖନ୍ତୁ ସେ କେତେ ପ୍ରେସର ଅଛନ୍ତି। ମୋ ପିଲାମାନଙ୍କ କଥା ଭାବନ୍ତୁ। ତ ମୁଁ ଆଉ ନିରୁପାୟ ହେଇଗଲିଣି। ବେଳେବେଳେ ମୋ ଜୀବନଟା ମୋତେ ତୁଚ୍ଛ ଲାଗିଲାଣି। ତ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଫୋନ୍ପେ ନମ୍ବରଟି ଆପଣଙ୍କୁ ଆଉ ଥରେ କହୁଛି, 7008253303। ଆଉ ମୁଁ ଥମ୍ବନେଲ୍ରେ ବି ଫୋନ୍ ନମ୍ବରଟା ଦେଇଦେଉଛି, Google Pay and PhonePe number ଡେସ୍କ୍ରିପସନ୍ରେ ବି ଦେଉଛି। ତ ହେଲ୍ପ କରନ୍ତୁ। ମୋ ସ୍ୱାମୀ ବି ଆରେଞ୍ଜ କରୁଛନ୍ତି, ବହୁତ ଜାଗାରେ ଧାର କରଜ ଆଣୁଛନ୍ତି, ବହୁତ ଜାଗାରେ କରୁଛନ୍ତି। ତ ଆମେ ସମସ୍ତଙ୍କର ଅନୁରୋଧ, ମୋ କକେଇ ଶ୍ୱଶୁରଙ୍କର ଆତ୍ମାକୁ ଶାନ୍ତି ମିଳୁ ଆଉ ଭଗବାନ ତାଙ୍କୁ ଯେଉଁଠିକି ନେଇଯାଇଛନ୍ତି ଶାନ୍ତିରେ ରଖନ୍ତୁ, କି କେଉଁ ଜନ୍ମ ଦେଇଛନ୍ତି ତାଙ୍କୁ ଶାନ୍ତିରେ ରଖନ୍ତୁ। ମୋ ଜୀବନରେ ମୁଁ ଏମିତି ସୁନ୍ଦର ଲୋକ ପାଇନଥିଲି ମୋ ଶାଶୁଘରୁ।
ଶୁଣିଲେ ତ ମୋ ସ୍ତ୍ରୀ କ'ଣ କହିଲା। ତା ମନଟା କାଲିଠାରୁ ଭାରି ଖରାପ ରହିଛି। ତା ଦେହ ତ ଜାଣିଛନ୍ତି, ବର୍ଷେ ହେଲାଣି ଆପଣ ରହିଛନ୍ତି ଆମ ସହିତ ଜଡ଼ିତ, ବର୍ଷେ ହେଲାଣି ସେ ବହୁତ କଷ୍ଟ ଭୋଗିଲାଣି। ବର୍ତ୍ତମାନ ପୁଣି ଗୋଟେ ଅପରେସନ୍ ହେବ। ମୁଁ ଜଲ୍ଦି ଜଲ୍ଦି ଅପରେସନ୍ଟା ହେଇଯିବା ପାଇଁ ମୁଁ ଚାହୁଁଛି, କାହିଁକିନା କଷ୍ଟ ନ ଭୋଗୁ ବେଶୀ। 6 ତାରିଖ କେମିତି ଜଲ୍ଦି ଆସୁ, ଆଡ଼ମିସନ୍ କରିଦିଏ, ଅପରେସନ୍ ହେଇଯାଉ 9 ତାରିଖ ଦିନ, ତାପରେ ସୁସ୍ଥ ହେଇଯାଉ। ହୁଏତ ଭଗବାନ କରନ୍ତୁ, ଆପଣମାନଙ୍କ ଟିକେ ପ୍ରାର୍ଥନା ବି ଭଗବାନଙ୍କୁ କରନ୍ତୁ, ଆପଣମାନଙ୍କ ପ୍ରାର୍ଥନା ଭଗବାନ ନିଶ୍ଚୟ ଶୁଣିବେ। ଏଇଟା ତାର ଶେଷ ସର୍ଜରୀ ହଉ, ଆଉ କଷ୍ଟ ନ ଭୋଗୁ। ବହୁତ କଷ୍ଟ ତା ଲାଇଫରେ ସେ ଭୋଗିଲାଣି। ଏଇ ସର୍ଜରୀ ହେଇ ହେଇ 14-15 ନମ୍ବର ସର୍ଜରୀ ବୋଧେ ଏଇଟା ହେବ। ଆଉ କକେଇ ଚାଲିଗଲେ ଠିକ୍ ଅଛି, କକେଇ ଚାଲିଗଲେ ମନ ଦୁଃଖ। ତାଙ୍କ ବୟସ ହୁଏତ 64 ଖଣ୍ଡେ ହେଇଥିଲା ତାଙ୍କୁ, କିନ୍ତୁ ହୁଏତ ସିଏ ତାଙ୍କର ଚାଲିଗଲେ। ତା ବୋଲି ସମସ୍ତେ ତ ଆଉ ତାଙ୍କୁ ଧରିକି ଚାଲି ତାଙ୍କ ପଛେ ପଛେ ଚାଲିଯିବା ନାହିଁ। ଆମେ ଆମର ପୁଣି ସେଇଟାକୁ ଆଗକୁ ତୋ ଦେହ, ନିଜ ଦେହଟାକୁ ତୁ ଦେଖିବାକୁ ପଡ଼ିବ ତୋତେ। ଏ କଥା ବହୁତ ଥର ମୁଁ ବୁଝାଉଛି ତାକୁ, କିନ୍ତୁ ବର୍ତ୍ତମାନ ଯାଇ ବି ସେ ଖାଇଦିଅ ଖାଇନାହିଁ। ଆଉ କହୁଛେ ହଁ, ମୁଁ ଟିକେ ଯାଉ ଆଉ ଖାଇବି, ଏତିକି କହିକିରି ବର୍ତ୍ତମାନ ମେଡ଼ିସିନ ଖାଇବ। ଖାଦ୍ୟ ଖାଇକିରି, ଖାଦ୍ୟ ଖାଇବା ପୂର୍ବରୁ ବି ମେଡ଼ିସିନ ଅଛି। ତାପରେ ମୋତେ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ତା ପାଇଁ ନିହାତି ଦରକାର।
ଆପଣମାନେ ଜାଣିଛନ୍ତି, ବନିତାଙ୍କ ଶାଶୁ ଚାଲି ଯାଇଛନ୍ତି, ସମୁଦୁଣୀ ଯିଏ ଏବେ ତ ଚାଲି ଯାଇଛନ୍ତି। ଆମେ 2-3 ଦିନରେ ତାଙ୍କ ଘରକୁ ଯାଇଥିଲୁ, ହଜବେଣ୍ଡ ୱାଇଫ୍ କ୍ରିଷ୍ଣା ଆମେ ସମସ୍ତେ ଯାଇଥିଲୁ। ତ କାଲି ଥିଲା, କାଲି ତାଙ୍କର ଆସୁଛି 11। ଆମେ ଅବଢ଼ା ନେଇକି ଯାଇଥାନ୍ତୁ ଆଉ ତାଙ୍କର ବନ୍ଧୁ ବ୍ୟବହାର ଦେଇଥାନ୍ତୁ, ଦେଇଦେଇଛୁ, ଆଉ ଥରେ ଯାଇଥାନ୍ତୁ। ପୁଣି 15କୁ ଆଇଁଷ ଭୋଜିକି ବି ଡାକିଥିଲେ, କିନ୍ତୁ ଆମେ ତାଙ୍କର ଏଇ ଶୋକ ସଭାରେ ବି ଆମେ ଆଟେଣ୍ଡ କରିପାରୁନୁ। ଆଜି କାଲି ତାଙ୍କର ସମୁଦ୍ରଙ୍କର 11, ଆମେ ଆଟେଣ୍ଡ କରିପାରୁନୁ, ସେଇଟା ବଡ଼ ଦୁଃଖିତ। ବନିତାଙ୍କ ଘରକୁ ଯାଇପାରିଲିନି, ଜୋଇଁକି ବି ମୁଁ ସରି କହୁଛି ଯେ ଯାଇପାରିଲିନି, ସମୁଦ୍ରକି ବି କହିପାରୁଛି, କହିଦେଉଛି। ତ ଆଉ କ'ଣ କରିବି? ଆଡ଼େ ଆମ ଉପରେ ଗୋଟେ ଆସିଗଲା ଏମିତି ଅଣସୁଧିଆ କାମ, ମୋ କକେଇ ଚାଲିଗଲେ। ତ ଆପଣମାନେ ଭାବନ୍ତୁ ମୁଁ କେତେ ପ୍ରେସରରେ ଥିବି। କାଲି ବନିତା ଘରକୁ ଯାଇଥାନ୍ତି, ଆଡ଼େ ମୋର ଅପରେସନ୍ ହେବ, ଆଡ଼େ ଏଇଠି କକେଇ ଚାଲିଗଲେ। କକେଇ ଚାଲିବା ଯିବାରେ ମୋତେ ଲାଗିଲା ଯେମିତି ମୋର ଅଧେ ଜୀବନ ଚାଲିଗଲା ମୋ ଆଗରେ, ମୋ କକେଇ ଚାଲିଗଲେ। ତ ଆପଣମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ସର୍ଜରୀଟା କେମିତି ଭଲ ହେଇଯାଉ। ଭଗବାନଙ୍କୁ ଡାକନ୍ତୁ, ଯିଏ ଯେଉଁଠି ଅଛି, ଯେଉଁ ଭଗବାନଙ୍କୁ ଡାକୁଛନ୍ତି, କାହାର ତ ଗୋଟେ ଡାକ ଶୁଣିବେ। ଏ ପେଟର ଅବସ୍ଥା ବହୁତ ଖରାପ ହେଇଗଲାଣି ଆଜ୍ଞା। ଆଉ ଫୋନ୍ପେ ନମ୍ବର ବାରମ୍ବାର କହିବାକୁ ବି ଖରାପ ଲାଗୁଛି, ବହୁତ ଲୋକ କହୁଛନ୍ତି, ତଥାପି ମୁଁ କହିଦେଉଛି, 7008253303। ଏମିତି ହେଲ୍ପ କରନ୍ତୁ ଆଉ କକେଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏତିକି ଆମର ଇଏ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।